Hello everyone, welcome back to our YouTube channel Study with Som Sir Classes. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 10th class ପିଲାମାନଙ୍କର ଯୋଉ ଫିଜିକାଲ ସାଇନ୍ସ ରହିଛି, ତାର କେମିଷ୍ଟ୍ରିର ଫର୍ଷ୍ଟ ଚାପ୍ଟର ଆମେ ପଢୁଥିଲେ, ଯୋଉଥିରେ କି ଆମେ ବହୁତ ସାରା ରାସାୟନିକ ପରିବର୍ତ୍ତନ ବିଷୟରେ ପଢି ସାରିଛେ, ସଂଶ୍ଳେଷଣ ପ୍ରତିକ୍ରିୟା, ଠିକ ଅଛି, ବିଘଟନ ପ୍ରତିକ୍ରିୟା, ତାପରେ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ଏହି ଚାରିଟା ଯାକ ପଢି ସାରିଛେ। ତାପରେ ଆସିବ ବିସ୍ଥାପନ, ଦୌତ ବିସ୍ଥାପନ, ଜାରଣ, ବିଜାରଣ, ସଂକ୍ଷାରଣ, ଏଇ ସବୁ ବିଷୟରେ ଆମେ ପଢିବାକୁ ଯାଉଛେ। ଠିକ ଅଛି, ତ ଆଜି ଆମେ ବିସ୍ଥାପନ ବିଷୟ ପଢିବା। ଆ ପୂର୍ବରୁ ତମକୁ ଆମ ବ୍ୟାଚ ରିଲେଟେଡ ବହୁତ ଜଣଙ୍କର ବହୁତ ସାରା ଡାଉଟ ରହୁଛି ନା, ସାର୍, ଆମର ଏଇ ଯୋଉ ବ୍ୟାଚ ରହୁଛି ଷ୍ଟଡି ୱିଥ୍ ଶୁଭମ ସାର୍ କ୍ଲାସେସ୍ ର ବ୍ୟାଚ ରେ ଆମର ଗୋଟେ 10th class ର ବ୍ୟାଚ ଅଛି, ଯାହାର ନାଁ ହଉଛି ସଫଳତା ବ୍ୟାଚ। ଠିକ ଅଛି, ସେଇ ସଫଳତା ଦଶମ ସଫଳତା ବ୍ୟାଚ ରେ ରିଲେଟେଡ ତମମାନଙ୍କ ମଧ୍ୟରେ ବହୁତ ସାରା କୋଶ୍ଚିନ୍ ରହୁଛି। ସେ କୋଶ୍ଚିନ୍ ହଉଛି କେମିତି ଆମେ ହ୍ୱାଟ୍ସଅପ ଚ୍ୟାନେଲରେ ଜଏନ ହେବା। ଏଇଟା ହଉଛି ଆମ ହ୍ୱାଟ୍ସଅପ ଚ୍ୟାନେଲର QR code. ତମେ ହ୍ୱାଟ୍ସଅପ କୁ ଯାଇକି ଯଦି ଏଇ QR code କୁ ସ୍କାନ କରୁଛ, ତାହେଲେ ଆମର ଯୋଉ ଚ୍ୟାନେଲ ଅଛି ସେଥିରେ ତମେ ଜଏନ ହେଇପାରିବ। ସେଥିରେ ତମକୁ ବହୁତ ସାରା ଅପଡେଟ, କୋର୍ସରେ ଯୋଉମାନେ ସବୁ ଏକ୍ସାମ ଦଉଛନ୍ତି ତାଙ୍କର ମାର୍କ ଲିଷ୍ଟ, ଏ ସବୁତକ ଜିନିଷ ତମକୁ କୋଉଠି ଆମର ଏଇ ହ୍ୱାଟ୍ସଅପ ଚ୍ୟାନେଲରେ ମିଳିଯିବ। ତ ତମେ ମାନେ ଫ୍ରିରେ ଯୋଉମାନେ କ୍ଲାସ କରୁଛ, ତମକୁ ଏହି ହ୍ୱାଟ୍ସଅପ ଚ୍ୟାନେଲରେ ରହିବା ମ୍ୟାଣ୍ଡେଟୋରି, ଯୋଉଥିରେ କାହାର ନମ୍ବର ବି ତମର ସେୟାର ହବ ନାହିଁ। ତ ସମସ୍ତେ ଏଥିରେ ଜଏନ କରିପାରିବେ। ଠିକ ଅଛି, ତାପରେ ଆମେ ପାଠ ଆରମ୍ଭ କରିବା ପୂର୍ବରୁ ସରସ୍ୱତୀଙ୍କର ଟିକେ ଆରାଧନା କରିବା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ବର୍ତ୍ତମାନ ଆମେ ଯିବା ଆମର ଚାପ୍ଟରର ପ୍ରଥମ ପାଠଟା। ଆଜିର ପ୍ରଥମ ପାଠ ହଉଛି କଣ? ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ। ପ୍ଲେସମେଣ୍ଟ ମାନେ ଗୋଟେ ଜାଗାରେ ନେଇକି ରଖିବା, ଡିସପ୍ଲେସମେଣ୍ଟ ମାନେ ସେ ଯୋଉ ଜାଗାରେ ଅଛି ତାକୁ ସେଠାରୁ କାଢିକି ଅଲଗା ଗୋଟେ ଜାଗାରେ ରଖିବା। ଡିସପ୍ଲେସମେଣ୍ଟ ରିଆକ୍ସନ, ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ବୁଝିବା। ଠିକ ଅଛି, ପ୍ରଥମ କଥା ଏଠି ଯାହା ଲେଖା ହେଇଛି ତ ତାକୁ ପଛରେ ପଢିବା। ସପୋଜ ଗୋଟେ ଏ ବୋଲିକି ଗୋଟେ ଧାତୁ ଅଛି, ଏ ବୋଲିକା ଗୋଟେ ଧାତୁ ଅଛି। ସିଏ କଣ କଲା ନା BC ନାମକ ଗୋଟେ ଯୌଗିକ ସହିତ ପ୍ରତିକ୍ରିୟା କଲା। ଏ ବୋଲି ଗୋଟେ ଧାତୁ ଅଛି, ଏ ବୋଲି ଗୋଟେ କଣ ଅଛି? ଧାତୁ ଅଛି। BC ହଉଛି ଗୋଟେ ଯୌଗିକ, BC ହଉଛି ଗୋଟେ ଯୌଗିକ ଯିଏକି ମିଶିକି ଅଛନ୍ତି। ଯୋଉଥିରେ ବି ହଉଛି ଗୋଟେ ଧାତୁ ଆଉ ସି ହଉଛି ଗୋଟେ ଅଧାତୁ। ଠିକ ଅଛି, ଏ ହଉଛି ଗୋଟେ ଧାତୁ, ସେ କଣ କଲା ନା BC ନାମକ ଏକ ଯୌଗିକ ସହିତ ଯାଇକି ମିଶୁଛି। ଯେତେବେଳେ ସେ ଯୌଗିକ ସହିତ ମିଶୁଛି, ସେ ଯୌଗିକଟା କେମିତି କ୍ରିଏଟ ହେଇଛି ନା ଗୋଟେ ଧାତୁ ଅଛି, ଗୋଟେ ଅଧାତୁ ଅଛି। ସବୁବେଳେ ମନେ ରଖ, ଧାତୁକୁ ଆମେ ସବୁବେଳେ ପ୍ଲସ କହିବା। କଣ କହିବା? ପ୍ଲସ କହିବା। କାହିଁକି? ସେ ମାଇନସ ସବୁବେଳେ ଦେଇ ଦେଇଥାଏ, ଧାତୁ ସବୁବେଳେ ମାଇନସ ଟା ଦେଇ ଦେଇଥାଏ, ସେଥିପାଇଁ ସେ ପ୍ଲସ। ଏଠି ଯୋଉ ଧାତୁ ଅଛି ସିଏ ବି ପ୍ଲସ, ଏଠି ଯୋଉ ଅଧାତୁ ଅଛି ସିଏ ହଉଛି ମାଇନସ। ଠିକ ଅଛି, ଇଏ ହଉଛି ଗୋଟେ ମାଇନସ। ସେ କଣ ହେଇଛି ନା ସପୋଜ ବର୍ତ୍ତମାନ ଏଇ ଯୋଉ ଧାତୁଟା ଅଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏଇଟା ହଉଛି ଏକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମାତ୍ର ବି ହଉଛି କଣ? କମ ପ୍ରତିକ୍ରିୟାଶୀଳ ଧାତୁ। ଏବେ ଭଲରେ ଟିକେ ଶୁଣିବାକୁ ଚେଷ୍ଟା କର। କଣ ନା ସେ କହିଛି ନା ଏ ଏଠି ଯୋଉ ଏ କଥା ପଡିଛି, ଏ କଥା ପଡିଛି, ଠିକ ଅଛି, ଯୋଉ ଏ କଥା ପଡିଛି, ଏ ହଉଛି ଗୋଟେ ଧାତୁ। ଏ ଗଲା କଣ ନା BC ପାଖକୁ ଗଲା। BC ପାଖରେ କଣ କଲା? BC ହଉଛି ଗୋଟେ ଯୌଗିକ, ଯୋଉଥିରେ କି ବି ହଉଛି ଗୋଟେ ଧାତୁ।
ସି ହଉଛି ଗୋଟେ ଅଧାତୁ। ମାତ୍ର ଏ ଧାତୁଟା ହଉଛି ଅଧିକ ପ୍ରତିକ୍ରିୟାଶୀଳ, ବି ରେ ଯୋଉ ଧାତୁଟା ଅଛି ସିଏ ହଉଛି କମ ପ୍ରତିକ୍ରିୟାଶୀଳ। ସେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେତେବେଳେ ଯାଇକି କମ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକ ସହିତ ମିଶେ, ସେତେବେଳେ ସେ କଣ କରେ ନା କମ ପ୍ରତିକ୍ରିୟାଶୀଳ ଧାତୁ ସହିତ ଯୋଉ ଅଧାତୁଟା ମିଶିକି ଥାଏ, ସେ କଣ କରେ? ସେ ଅଧିକ ପ୍ରତିକ୍ରିୟାଶୀଳ ଧାତୁଟା ତା ପାଖକୁ ପଳେଇ ଆସିବ। ଯେହେତୁ ବି ଠାରୁ ପାୱାରଫୁଲ କିଏ? ଏ। ତାହେଲେ ସି ବି ର ହାତ ଛାଡି ଏ ପାଖକୁ ପଳେଇବ। ଏତିକି ବୁଝିପାରିଲ କଣ ନା ସପୋଜ ଏ ହଉଛି ବହୁତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବି ହଉଛି କମ ପ୍ରତିକ୍ରିୟାଶୀଳ ଧାତୁ। ତ ସି ଏଠି ଅଧାତୁ କଣ କଲା ନା ମୁଁ ଗୋଟେ କମ ପ୍ରତିକ୍ରିୟାଶୀଳ ଧାତୁ ସହିତ ନ ରହିକି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପାଖକୁ ପଳେଇବି। ତ ସେ କଣ କଲା ନା ଦେଖ, ଏଠି କଣ ହେଲା ନା ଏଟା ସି ସହିତ ମିଶିଗଲା ଏବଂ ବି ଏକୁଟିଆ ରହିଗଲା। ଠିକ ଅଛି, ବିଟା ଏକୁଟିଆ ରହିଗଲା। ଆକୁ ହିଁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା, ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହିବା। ଦେଖ, ସେ କଣ କହିଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କିଏ ଏଠି? ଏ। ଅନ୍ୟ ଏକ କମ ପ୍ରତିକ୍ରିୟାଶୀଳ ମୌଳିକକୁ, ଅନ୍ୟ ଏକ କମ ପ୍ରତିକ୍ରିୟାଶୀଳ ମୌଳିକ କିଏ? ବି। ତାର ଯୌଗିକରୁ, ତାର ଯୌଗିକ କଣ ଥିଲା? ବି ସି ହଉଛି ଗୋଟେ ଯୌଗିକ। ଅପସାରିତ, ଅପସାରିତ ଶବ୍ଦର ଅର୍ଥ କଣ ନା ଏଠୁ ଆର ପଟକୁ ଯିବା, ଏଠୁ ଆର ଯିବା। ସିଟା କଣ ହେଲା? ବି କୁ ଛାଡିକି ଏ ପାଖକୁ ଗଲା। ଆକୁ କହିବା ଅପସାରିତ ବା ବିସ୍ଥାପିତ। ଠିକ ଅଛି, କଣ କହିବା? ଅପସାରିତ କହିବା ବା ବିସ୍ଥାପିତ ବା ଡିସପ୍ଲେସମେଣ୍ଟ କହିବା କରିଥାଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଗଲା। ତାହାକୁ କଣ କୁହାଗଲା? ବିସ୍ଥାପନ ପ୍ରତିକ୍ରିୟା କୁହାଗଲା। ତାହେଲେ ତମ ମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଆମେ କେମିତି ଜାଣିବୁ ଏ ହଉଛି ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବି ହଉଛି ଗୋଟେ କମ ପ୍ରତିକ୍ରିୟାଶୀଳ ଧାତୁ? ନା ଏଇ ଚାର୍ଟଟାକୁ ତମକୁ ମନେ ରଖିବାକୁ ପଡିବ। ତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହଉଛି କିଏ ନା ପଟାସିୟମ। ପଟାସିୟମ ହଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସୋଡିୟମ ତାଠୁ ଟିକେ ନାକୁ କମ ପ୍ରତିକ୍ରିୟାଶୀଳ ଧାତୁ। ସେକେଣ୍ଡ ନମ୍ବରରେ ସୋଡିୟମ। ଥାର୍ଡ ନମ୍ବରରେ କିଏ ଆସୁଛି ନା କ୍ୟାଲସିୟମ, ଫୋର ରେ ମ୍ୟାଗ୍ନେସିୟମ, ଫାଇଭ ରେ ଆଲୁମିନିୟମ। ବୁଝିହେଲା? ଏଗୁଡିକ ହଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ସବୁଠାରୁ ଅଧିକ ପ୍ରତିକ୍ରିୟା କିଏ କରୁଛି? ପୋଟାସିୟମ। ତାପରେ କିଏ କରୁଛି? ସୋଡିୟମ। ତାପରେ କିଏ କରୁଛି? କ୍ୟାଲସିୟମ। ତାପରେ କିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ନା ମ୍ୟାଗ୍ନେସିୟମ, ତାଠୁ ଟିକେ କମ ଆଲୁମିନିୟମ, ତାଠୁ ଟିକେ କମ ଜିଙ୍କ, ତାଠୁ ଟିକେ କମ ଆଇରନ, ତାଠୁ ଆଉ ଟିକେ କମ ଲେଡ, ତାଠୁ ଆଉ ଟିକେ କମ ପ୍ରତିକ୍ରିୟାଶୀଳ ଧାତୁ ହାଇଡ୍ରୋଜେନ, ତାଠୁ ଆଉ ଟିକେ କମ ପ୍ରତିକ୍ରିୟାଶୀଳ ଧାତୁ କପର, ତାଠୁ ଆଉ ଟିକେ କମ ପ୍ରତିକ୍ରିୟାଶୀଳ ଧାତୁ ମର୍କ୍ୟୁରୀ, ତାଠୁ ଆଉ ଟିକେ କମ ପ୍ରତିକ୍ରିୟାଶୀଳ ଧାତୁ ସିଲଭର, ତାଠୁ ଆହୁରି କମ ପ୍ରତିକ୍ରିୟାଶୀଳ ଧାତୁ ହଉଛି ଗୋଲ୍ଡ, ସୁନା। ଠିକ ଅଛି, ସୁନା ହଉଛି ସବୁଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ ଅଟେ, ଆଉ ପୋଟାସିୟମ ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଅଟେ। ବୁଝା ପଇଲା? ବୁଝା ପଇଲା? ତ ଏଠି ଏଇଟାକୁ ତମକୁ ସିରିଏଲ ଅନୁସାରେ ମନେ ରଖିବାକୁ ପଡିବ ଯେ sodium, potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ତ ଆଜିର ହୋମୱାର୍କ ହଉଛି ତମକୁ ଏଇ ଚାର୍ଟଟା ଉପରୁ ତଳ ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ସବୁଠୁ ଉପରେ ଯିଏ ରହିଲା ସେ ହଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତା ତଳକୁ ଯିଏ ରହିଲା ତାଠୁ ଟିକେ ନାକୁ କମ ପ୍ରତିକ୍ରିୟାଶୀଳ ଧାତୁ, ତାଠୁ ତଳେ ଯିଏ ରହିଲା ସିଏ ପୁରା କମ ପ୍ରତିକ୍ରିୟାଶୀଳ ଧାତୁ। ଏଇଭଳିଆ ତଳୁ ତଳକୁ କମ ହେଇ ହେଇ ଯାଉଛି। ଯିଏ ଉପରେ ରହିଲା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯିଏ ତଳେ ରହିଲା ସେ କମ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଏଇଭଳି ଭାବରେ କଣ ମନେ ରଖିବ ନା ପୋଟାସିୟମ ହଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସୋଡିୟମ ତାଠୁ ଟିକେ ନାକୁ କମ, ସୋଡିୟମ ଠାରୁ ଆଉ ଟିକେ କମ କ୍ୟାଲସିୟମ। ବୁଝିପାରିଲ? ଏଇଭଳି ଭାବରେ ତମେ ସବୁତକ ମନେ ରଖିବ। ତ ହୋମୱାର୍କ ହଉଛି ଏଇଟା। ଏଇଟା ଯୋଉମାନେ କମ୍ପ୍ଲିଟ କରିଦବ, ସାର୍ ମୋର ଏଇଟା ହେଇଗଲା, ଏଇଟା ମୋର ମନେ ରହିଗଲା, ସେମାନେ ଏଇ ଯୋଉ ତଳେ ମୋର ଇନଷ୍ଟାଗ୍ରାମ ଆଇଡି ଅଛି ସେଥିରେ ମେସେଜ କରିଦବ, ସାର୍ ମୋର ହୋମୱାର୍କ କମ୍ପ୍ଲିଟ, ସାର୍ ମୋର ହୋମୱାର୍କ କମ୍ପ୍ଲିଟ। ତ ମୁଁ ଜାଣିଦେବି ଯେ ତମର ଯାହା ହୋମୱାର୍କ ଦିଆ ହଉଛି ତମେ ପାଠ ପଢୁଛ। ଯୋଉମାନେ ଆଜି ଦେଖୁଛ ଆଜି ମନେ ରଖିଦବ ଏବଂ ଆଜି ମେସେଜ କରିଦବ। ଯୋଉମାନେ କାଲି ଦେଖିଲ, ଯୋଉମାନେ ମାସେ ପରେ ବି ଭିଡିଓ ଦେଖୁଛ, ସେମାନେ ମଧ୍ୟ ଯୋଉଦିନ ସେ ହୋମୱାର୍କ କମ୍ପ୍ଲିଟ କରିବ ମତେ ସାଙ୍ଗେ ସାଙ୍ଗେ ମେସେଜ ଗୋଟେ ପଠେଇଦବ। ଠିକ ଅଛି, ସାର୍ ମୋର ଆଜିର ହୋମୱାର୍କ କମ୍ପ୍ଲିଟ। ଦେନ୍ ସେଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବା ତାର ଉଦାହରଣ ନେଇକି। ଏଠି ଅଛି ଏଫି। ଏଫି ଅର୍ଥ ଲୁହା। ଏଫି ଅର୍ଥ ଲୁହା। ଲୁହା କଣ ହେଲା? ଲୁହା ହଉଛି ଗୋଟେ ଧାତୁ, ତାହେଲେ ଲୁହାକୁ ଆମେ ଲେଖିବା ପ୍ଲସ। ତାପରେ କପର। କପର ହଉଛି ଗୋଟେ ଧାତୁ, ତାହେଲେ ଆକୁ ପ୍ଲସ। ତାପରେ ସଲଫେଟ, SO4, sulphate ହଉଛି ଗୋଟେ ଅଧାତୁ ଆମେ ଧରିବା, ଠିକ ଅଛି? ତ ମାଇନସ, ମାଇନସ। ତ ଏଠି ଗୋଟେ ପ୍ଲସ ଅଛି, ଏଠି ଗୋଟେ ପ୍ଲସ ଅଛି, ଏଠି ଗୋଟେ ମାଇନସ ଅଛି, କିନ୍ତୁ କପର ସଲଫେଟ ହଉଛି ଗୋଟେ ଯୌଗିକ। କପର ସଲଫେଟ ହଉଛି ଗୋଟେ ଯୌଗିକ। ଏଠି ଦେଖିବା ଦିଟା ଧାତୁ ରହିଲା, ଗୋଟେ ହଉଛି ଏଫି ଧାତୁ ଆଉ ଗୋଟେ ହଉଛି କପର ଧାତୁ। ଏ ଦିଟା ଭିତରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ସେଥିପାଇଁ ମୁଁ ତମକୁ ସେଇ ଚାର୍ଟଟା ଏଠି ରଖିଦେଇଛି। ଦେଖ, ଏଫି ତମର ଏଇ ଜାଗାରେ ଅଛି, କପର ତମର ତା ତଳେ ଅଛି। ତାହେଲେ କପର ହଉଛି କମ ପ୍ରତିକ୍ରିୟାଶୀଳ ଧାତୁ ଆଉ ଏଫି ହଉଛି କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଏ ଦିଟା ଭିତରୁ ଅଧିକ ପ୍ରତିକ୍ରିୟା କିଏ କରୁଛି ନା ଏଫି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସେଥିପାଇଁ ଏ ଯୋଉ SO4 ଅଛି, SO4 ଅଛି, ସଲଫେଟ ଅଛି, ସଲଫେଟ କଣ କଲା? ସଲଫେଟ କପର ସହିତ ବନ୍ଧ ଭାଙ୍ଗିଦେଲା, ସେ ଆଉ ତା ସହିତ ରହିଲା ନାହିଁ। ସେ ଯାଇକି କାହା ସହିତ ମିଶିଗଲା ନା ଏଫି ସହିତ ମିଶିଗଲା। ତା ପଛରେ ରିଜନ କଣ ଅଛି ନା ରିଜନ ହଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେତେବେଳେ ଗୋଟେ ଯୌଗିକ ପାଖକୁ ସହିତ ପ୍ରତିକ୍ରିୟା କରେ, ତା ଯଦି ସେ କମ ପ୍ରତିକ୍ରିୟାଶୀଳ ଧାତୁରୁ କଣ କରେ, ତା ସହିତ ମିଶିକି ଥିବା ଯୋଉ କଣ ଥିବ ନା ଅଧାତୁ ଥିବ, ସେ ଅଧାତୁକୁ ଅପସାରିତ କରିବ ବା ବିସ୍ଥାପିତ କରିବ ବା ନିଜ ଆଡକୁ ନେଇ ଆସିବ। ତାହେଲେ ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ତ ଏଠି ଆମର କଣ ହେଲା ନା ଏଫି କଣ ହେଲା ନା CuSO4 ସହିତ ଯେତେବେଳେ ମିଶିଗଲା କଣ ହଉଛି ନା SO4 ଟା Fe ପାଖକୁ ପଳେଇଲା। ତାହେଲେ ଆମର ହେଇଗଲା FeSO4, SO4 ରହିଲା କଣ ନା କପର ଆମର ରହିଗଲା। ତ ସମସ୍ତେ ବୁଝିପାରିଥିବ, ବୁଝିପାରିଲ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା? ବିସ୍ଥାପନ ପ୍ରତିକ୍ରିୟାର ଆଉ କିଛି ଉଦାହରଣ, ଯେମିତି ଏଇଠି ଜିଙ୍କ ଦାନା ଅଛି, ଜିଙ୍କ ମଧ୍ୟ ଗୋଟେ ଧାତୁ। ତ ଜିଙ୍କ ଦେଖ, ଜିଙ୍କ କୋଉଠି ଅଛି ନା ଏଇଠି। ଏଠି ସେଇଭଳିଆ କପର, କପର ମଧ୍ୟ ତାଠୁ ତାହେଲେ କମ ପ୍ରତିକ୍ରିୟାଶୀଳ ଧାତୁ, Zn ଅଧିକ ପ୍ରତିକ୍ରିୟା କରୁଛି, କପର କମ ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ SO4 ଟା କଣ କରିବ? SO4 ଟା କପରକୁ ଛାଡିକି Zn ପାଖକୁ ପଳେଇ ଆସିଲା। ତାହେଲେ କଣ ହେଇଗଲା? ZnSO4 ହେଇଗଲା, ଜିଙ୍କ ସଲଫେଟ ହେଇଗଲା। ଆଉ କପର ଏଠି ଏକଲା ବସିକି କାନ୍ଦିବାକୁ ଲାଗିଲା, ଏକଲା ବସିକି କାନ୍ଦିବାକୁ ଲାଗିଲା। ବୁଝିପାରିଲ କାହିଁକି ସେ କପରକୁ ଛାଡିଲା ନା କପର ହଉଛି ଜିଙ୍କ ଠାରୁ କମ ପ୍ରତିକ୍ରିୟାଶୀଳ। ଯେହେତୁ କମ ପ୍ରତିକ୍ରିୟାଶୀଳ ଧାତୁ କୁ ଛାଡିକି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପାଖକୁ କିଏ ପଳେଇଲା? SO4 ଟା ପଳେଇଗଲା। ସେମିତି PB, PB ମାନେ କଣ? ଲେଡ। ଲେଡ କୋଉଠି ଅଛି ଦେଖ, ଲେଡ ଅଛି ଏଇଠି, ରଙ୍ଗ ଚେଞ୍ଜ କରିବା, ଲେଡ ଅଛି ଏଇଠି, ଠିକ ଅଛି। ସେମିତି କପର, କପର ମଧ୍ୟ ତା ତଳେ ଅଛି। ତ Cl2 ଟା କପରକୁ ଛାଡିକି Pb ପାଖକୁ, ଲେଡ ପାଖକୁ ପଳେଇବ। ତାହେଲେ Pb ହଉଛି ଲେଡ, Cl2 କଣ? କ୍ଲୋରାଇଡ, Pb chloride ବା ଲେଡ କ୍ଲୋରାଇଡ ହେଇଗଲା, ଲେଡ କ୍ଲୋରାଇଡ ହେଇଗଲା। ଆଉ ଏଠି ମଧ୍ୟ କପର ସେଇଭଳିଆ ଭାବରେ ମନ ଦୁଃଖ କରିକି ବସିଲା। କାହିଁକି? ସେ କମ ପ୍ରତିକ୍ରିୟାଶୀଳ ଧାତୁ ଥିଲା, ତାକୁ ଛାଡିକି ସେ ପଳେଇ ଗଲା। ବୁଝିହେଲା? ବୁଝିହେଲା? ସମସ୍ତେ ପର୍ଯ୍ୟନ୍ତ ପୁରାପୁରି କ୍ଲିୟର। ବର୍ତ୍ତମାନ ଦୌତ ବିସ୍ଥାପନ ବୁଝିବା। ଦୌତ ବିସ୍ଥାପନ କଣ? ବିସ୍ଥାପନ ମାନେ କଣ ନା ଗୋଟିଏର ମୌଳିକ ଆଉ ଗୋଟେ ମୌଳିକ ପାଖକୁ, ଗୋଟିଏ ଯୌଗିକରେ ଥିବା ମୌଳିକର ଉପାଦାନ ଆଉ ଗୋଟେ ମୌଳିକ ପାଖକୁ ବିସ୍ଥାପିତ ହେଲା ବା ଅପସାରିତ ହେଲା, ତାକୁ କଣ କୁହାଯାଉଥିଲା? ବିସ୍ଥାପନ ପ୍ରତିକ୍ରିୟା। ଦୌତ ବିସ୍ଥାପନରେ ଦୁଇଟି ଯାକର ଯୌଗିକ, ଦି ପଟେ ଯୌଗିକ ଥିବ, ମଝିରେ ପ୍ଲସ ଚିହ୍ନ ଅଛି, ଆର ଗୋଟେ ମୌଳିକ ତା ପାଖକୁ, ତାର ଗୋଟେ ଆ ପାଖକୁ, ଦି ଜଣ ଦି ପଟୁଆ ବିସ୍ଥାପନ ହେଲେ, ଗୋଟେ ଯାଉଥିଲା ତାକୁ ବିସ୍ଥାପନ, ଦି ପଟା ହେଲା। ଯେମିତିକି ଆମେ ଉଦାହରଣ କହିପାରିବା ନା AB ମିଶିକି ଅଛନ୍ତି ପ୍ଲସ CD ଅଛି, ଠିକ ଅଛି। ଆଉଥରେ AB plus CD ଏମିତି ଅଛନ୍ତି, ଯୋଉଥିରେ କି A ହଉଛି ଗୋଟେ ପ୍ଲସ ମାନେ ଧାତୁ, B ହଉଛି ଗୋଟେ ମାଇନସ। ସେମିତି CD ରେ C ହଉଛି ଗୋଟେ ପ୍ଲସ, D ହଉଛି ଗୋଟେ ମାଇନସ, ମାନେ A ହଉଛି ଗୋଟେ ଧାତୁ, B ହଉଛି ଗୋଟେ ଅଧାତୁ, C ହଉଛି ଗୋଟେ ଧାତୁ, D ହଉଛି ଗୋଟେ ଅଧାତୁ। ବର୍ତ୍ତମାନ କଣ ହେଲା ନା ପ୍ଲସ କୁ ପ୍ଲସ ମିଶିବ କି ନା ପ୍ଲସ କୁ ମାଇନସ ମିଶିବ?
ତ ଏଠି ଏ ଡି ମିଶିଗଲେ, ଏ ଡି ମିଶିଗଲେ, ଏକାଠି ହେଇଗଲେ ଏବଂ ସି ବି ଇଏ ଗୋଟେ ଅଲଗା ଗୋଟେ ଯୌଗିକ ହେଇଗଲେ। ଆକୁ କହିବା ଦୌତ ବିସ୍ଥାପନ। ଆକୁ କଣ କହିବା? ଦୌତ ବିସ୍ଥାପନ। ତ ଦୌତ ବିସ୍ଥାପନରେ ସେ କଣ କହିଛି ନା ଯେକୌଣସି ପ୍ରତିକାରକର ଦୁଇଟି ମଧ୍ୟରେ, ପ୍ରତିକାରକ ଦୁଇଟି ମଧ୍ୟରେ, ଏଠି ଦିଟା ପ୍ରତିକାରକ ଅଛି, ଆୟନର ବିନିମୟ ହେଲା। ଆୟନର ବିନିମୟ, ଯୋଉ ଆୟନ ଥିଲା ପ୍ଲସ ଆଉ ମାଇନସ ଥିଲା, ଆର ପ୍ଲସ ଟା ତା ମାଇନସ ପାଖକୁ, ତାର ମାଇନସ ଟା ଆ ପ୍ଲସ ପାଖକୁ ଯେତେବେଳେ କଣ ହେଇଗଲା, ବିନିମୟ ହେଇଗଲା, ତାକୁ ଆମେ କହିବା ଦୌତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। କଣ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ବୁଝା ପଡିଲା ବୋଧେ ସମସ୍ତଙ୍କୁ? ବର୍ତ୍ତମାନ ବୁଝା ପଡି ଯାଇଥିବ। ଠିକ ଅଛି। ଆର ଗୋଟେ ଉଦାହରଣ ଦେଖିବା, ଯେମିତି କି Na2SO4, sodium sulphate. କଣ ଅଛି ନା ସୋଡିୟମ ସଲଫେଟ ଅଛି, ସୋଡିୟମ ସଲଫେଟ ଅଛି। ସେଠି ଯୋଉ ସୋଡିୟମ ସଲଫେଟ ରହିଲା, ସେ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ଯାଇକି ମିଶିଲା। କଣ କଲେ? ବେରିୟମ କ୍ଲୋରାଇଡ ସହିତ ମିଶେଇଲେ। ଯେତେବେଳେ ବେରିୟମ କ୍ଲୋରାଇଡ ସହିତ ମିଶାଗଲା, ସେଥିରେ କଣ ହେଇଛି ନା ସୋଡିୟମ ହଉଛି ଗୋଟେ ପ୍ଲସ, ଠିକ ଅଛି, SO4 ହଉଛି ମାଇନସ। ସେମିତି ବେରିୟମ ହଉଛି ଗୋଟେ କଣ? ବେରିୟମ ହଉଛି ଗୋଟେ କଣ ହେଇଯିବ ଏଠି ନା ପ୍ଲସ, Cl ହେଇଯିବ କଣ ନା ମାଇନସ, Cl ହେଇଯିବ ମାଇନସ। ତ ବର୍ତ୍ତମାନ ଆର ପ୍ଲସ ଆର ମାଇନସ ମିଶିକି ଗୋଟେ ଯୌଗିକ ତିଆରି କରିବେ ଏବଂ ଆର ମାଇନସ ଆର ପ୍ଲସ ମିଶିକି ଗୋଟେ ଯୌଗିକ ତିଆରି କରିବେ। ତ କଣ ହେଇଗଲା ନା Na2 Na2Cl, Na2Cl ଏବଂ ଏପଟେ BaSO4। ଠିକ ଅଛି। ତ ଦେଖ କେମିତି ହେଲା ନା Cl, ଆଚ୍ଛା Cl2 ଅଛି, R2 R2, ଆକୁ ଆମେ ଏମିତି ଲେଖିପାରିବା 2 NaCl2, NaCl, ବାସ୍ NaCl ଲେଖିପାରିବା। ଠିକ ଅଛି। ଦେଖ କଣ ପ୍ରତିକ୍ରିୟା ହେଇଛି ନା ଦିଟା ଅଲଗା ଅଲଗା ଯୌଗିକ, ଦିଟା ଭିତରେ ଜଣେ ପ୍ଲସ, ଗୋଟେ ଯୋଉ ଯୌଗିକ ଅଛି ତା ଦେହରେ ଗୋଟେ ପ୍ଲସ ଥିବ, ଗୋଟେ ମାଇନସ ଥିବ। ପ୍ଲସ କିଏ ନା ଧାତୁ ହଉଛି ପ୍ଲସ, ଅଧାତୁ ହଉଛି ମାଇନସ। ଏଠି ବେରିୟମ କ୍ଲୋରାଇଡ, ଧାତୁ ହଉଛି ବେରିୟମ, ବେରିୟମ ହଉଛି ପ୍ଲସ, କ୍ଲୋରାଇଡ ହଉଛି ଅଧାତୁ ମାଇନସ। ଯେତେବେଳେ ଆର ପ୍ଲସ ଆର ମାଇନସ ମିଶି ଯାଇକି ଗୋଟେ ନୂଆ ଯୌଗିକ ସୃଷ୍ଟି କରନ୍ତି, ଦେଖ ବେରିୟମ ସଲଫେଟ, ବେରିୟମ ସଲଫେଟ ଏବଂ Na ଆଉ Cl ମିଶିକି ସୋଡିୟମ କ୍ଲୋରାଇଡ, ସୋଡିୟମ କ୍ଲୋରାଇଡ ମାନେ ଆମର ଲୁଣ। ଠିକ ଅଛି। କଣ ହେଇଗଲା? ଲୁଣ ତିଆରି ହେଇଗଲା। ଏଥିରେ ପରସ୍ପର ମଧ୍ୟରେ ଆୟନର କଣ ହେଲା? ବିନିମୟ ଘଟିଲା। ଆକୁ ଆମେ ଦୌତ ବିସ୍ଥାପନ କହିବା। ଆକୁ କଣ କହିବା? ଦୌତ ବିସ୍ଥାପନ କହିବା। ବର୍ତ୍ତମାନ ହଉଛି ଜାରଣ ଓ ବିଜାରଣ। ଜାରଣ ବିଜାରଣ ପାଇଁ ତମେ ମନେ ରଖିବା ଜିନିଷ କଣ ନା ମନେ ରଖ କହିବା। ପ୍ରଥମେ ଜାରଣ କହିବା, କାହାକୁ କହିବା? ଜାରଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ଯାହାକୁ ଅକ୍ସିଜେନ କୁହାଯାଏ, ଅକ୍ସିଜେନ କଣ ହୁଏ? ମିଶେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ମିଶେ ତାକୁ ଜାରଣ କହିବା, କିମ୍ବା ହାଇଡ୍ରୋଜେନ ହରାଏ ତାକୁ ଜାରଣ କହିବା। ଠିକ ଅଛି, ବୁଝା ପଇଲା? ସେମିତି ବିଜାରଣ କଣ ନା ଯୋଉଠି ଅକ୍ସିଜେନ ହରାଏ କିମ୍ବା ହାଇଡ୍ରୋଜେନ ମିଶେ ତାକୁ ବିଜାରଣ ବୋଲି କହିବା। ଠିକ ଅଛି। ଜାରଣ ହେଲେ, ଜାରଣକୁ ଇଂରାଜୀରେ କୁହାଯାଏ ଅକ୍ସିଡାଇଜେସନ। କଣ କୁହାଯାଏ? ଅକ୍ସିଡାଇଜେସନ। ମାନେ ଯେତେବେଳେ ଗୋଟେ ଜାଗାରେ କୌଣସି ଏକ ଖାଦ୍ୟ ପଦାର୍ଥ ହଉ, କୌଣସି ଏକ ପ୍ରକାର କେମିକାଲ ରିଆକ୍ସନ ହଉ, ସେଥିରେ ଆମେ ଯଦି ଅକ୍ସିଜେନ ଯାଇକି ଆଡ ହଉଛି, ମିଶୁଛି, ତାହେଲେ ଆମେ ତାକୁ କଣ କହିବା? ଜାରଣ କହିବା। କିମ୍ବା ଯଦି ଅକ୍ସିଜେନ ହରଉଛି ତାହେଲେ ତାକୁ ଆମେ କଣ କହିବା? ବିଜାରଣ କହିବା। ସେମିତି ହାଇଡ୍ରୋଜେନ ତାର ଅପୋଜିଟ, ଯଦି ଅକ୍ସିଜେନ ମିଶୁଛି ହାଇଡ୍ରୋଜେନ ହରଉଥିବ।
ଯଦି ଅକ୍ସିଜେନ ହରଉଛି ତାହେଲେ ହାଇଡ୍ରୋଜେନ ମିଶୁଥିବ। ବୁଝା ପଇଲା? ଏ ପର୍ଯ୍ୟନ୍ତ ବୁଝା ପଇଲା? ତାର କିଛି ଉଦାହରଣ ବୁଝିବା, ତାର କିଛି ଉଦାହରଣ ଦେଖିବା। ଦେଖ, ଯେମିତି କି କପର, ଗୋଟେ ଉଦାହରଣ ନେବା, କପର Cu ର ଗୋଟେ ଉଦାହରଣ ନେବା। କପର ସହିତ ଅକ୍ସିଜେନ କୁ ଯଦି ଆଡ କରିବା, କପର ଅକ୍ସାଇଡ ହେଇଯିବ, CO CuO CuO ହେଇଯାଇଥାଏ। ଠିକ ଅଛି। ଆକୁ ଯଦି ଆମେ ସମତୁଲ କରିବା, ଏଠି 2 ଅଛି, 2 ଅଛି, ତାହେଲେ ଏଠି ଆମେ 2 କରିବାକୁ ପଡିବ ଏବଂ ଏଠି ମଧ୍ୟ 2 କରିବ, ଯାହା ଦ୍ୱାରା କି ଏଟା କଣ ହେଇଗଲା? ସମତୁଲ ହେଇଗଲା। ତ କପର ସହିତ ଯେତେବେଳେ ଅକ୍ସିଜେନ କୁ ମିଶାଯାଏ, କପର ଅକ୍ସାଇଡ ହେଲା। ଏଠି ଅକ୍ସିଜେନ କଣ ହେଲା? ଏଠି ଅକ୍ସିଜେନ ମିଶିଲା, ଅକ୍ସିଜେନ ମିଶିଲା, ତାହେଲେ ଆକୁ କଣ କହିବା? ଜାରଣ କହିବା, ଜାରଣ ପ୍ରକ୍ରିୟା କହିବା। ଠିକ ଅଛି। ସେଇଭଳି ଭାବରେ ମୁଁ କହିପାରିବି Mg plus O2 MgO। Yes, ଏଠି ମଧ୍ୟ ଅକ୍ସିଜେନ ମିଶିଲା, ତାହେଲେ ଆକୁ କଣ କହିବା? ଜାରଣ କହିବା, ଜାରଣ କହିବା। ବୁଝିପାରୁଛ? ବୁଝିପାରୁଛ? ଠିକ ସେଇଭଳି ଭାବରେ ମୁଁ ଆଉ ଗୋଟେ ଉଦାହରଣ ଦେବି ଯେ ବିଜାରଣ। ଯେମିତି କି ବିଜାରଣର ଉଦାହରଣ କଣ ଦେବା ନା MgO, magnesium oxide ସହିତ ଯଦି ଆମେ କାର୍ବନକୁ ମିଶେଇବା, ଯଦି ଆମେ କାର୍ବନକୁ ମିଶେଇବା, ଠିକ ଅଛି, ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଯଦି ଆମେ କାର୍ବନକୁ ଆଣିକି ମିଶେଇବା, ତାହେଲେ ଏଠି ମ୍ୟାଗ୍ନେସିୟମ ଅଲଗା ହେଇଯିବ ଏବଂ କାର୍ବନ କଣ ହେଇଯିବ? CO ହେଇଯିବ। ଠିକ ଅଛି। C କଣ ହେଇଯିବ? ଓଟା ଯାଇକି କାର୍ବନ ସହିତ ମିଶିଯିବ, କାର୍ବନ ସହିତ ମିଶିଯିବ। ଯେହେତୁ ଏଠି ଅକ୍ସିଜେନ ହରାଇଲା, ଅକ୍ସିଜେନ ହରାଇଲା, ମ୍ୟାଗ୍ନେସିୟମ କଣ କଲା? ଅକ୍ସିଜେନ ହରାଇଲା, ତାହେଲେ ବିଜାରଣ ହେଲା, ବିଜାରଣ ହେଲା। ମାତ୍ର ଏଠି କାର୍ବନ କଣ କଲା? ଅକ୍ସିଜେନ ପାଇଲା, ତାହେଲେ ଏଠି କଣ ହେଲା? ଜାରଣ ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ସହିତ ବିଜାରଣ ବି ହଉଥିବ, ତାକୁ ଆମେ ଜାରଣ ବିଜାରଣ ପ୍ରକ୍ରିୟା କହିବା। କଣ କହିବା? ଜାରଣ ବିଜାରଣ ପ୍ରକ୍ରିୟା କହିବା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକରେ ଜାରିତ ହେଉଥିବା ବେଳେ ଅନ୍ୟଟି ବିଜାରିତ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡାଇଜେସନ ରିଡକ୍ସନ ରିଆକ୍ସନ ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ରିଡକ୍ସ ରିଆକ୍ସନ, ରିଡକ୍ସ ରିଆକ୍ସନ। ଯେମିତି କି CAU, copper oxide, copper oxide ଯୋଉ ମିଶିଥିଲା, ପ୍ରଥମେ ଆମେ କପର ସହିତ ଅକ୍ସିଜେନ ମିଶେଇଲେ CuO ହେଇଥିଲା। ସେଇ କପର ଅକ୍ସାଇଡ ରେ କଣ କରିବା? ହାଇଡ୍ରୋଜେନ ପୁରେଇ ଦବା। ତ ହାଇଡ୍ରୋଜେନ କଣ କରିବ? ହାଇଡ୍ରୋଜେନ ଯେତେବେଳେ ଆଡ ହେଲା, ହାଇଡ୍ରୋଜେନ ଯେତେବେଳେ ଆଡ ହେଲା, ଅକ୍ସିଜେନ କଣ କରିବ? କପରକୁ ଛାଡିକି ହାଇଡ୍ରୋଜେନ ପାଖକୁ ପଳେଇବ। ଅକ୍ସିଜେନ କଣ କରିବ? କପରକୁ ଛାଡିକି ହାଇଡ୍ରୋଜେନ ପାଖକୁ ପଳେଇଲା, ହାଇଡ୍ରୋଜେନ ପାଖକୁ ପଳେଇଲା। ଯେହେତୁ ହାଇଡ୍ରୋଜେନ ପାଖକୁ ପଳେଇଲା, ତ ଏଠି ଅକ୍ସିଜେନ ହରଉଛି। ତାହେଲେ ଅକ୍ସିଜେନ ଯେହେତୁ ହରେଇଲା, ତାକୁ ଆମେ କଣ କହିବା? ବିଜାରଣ କହିବା। କିନ୍ତୁ ହାଇଡ୍ରୋଜେନ ଅକ୍ସିଜେନ ପାଇଲା, ତାହେଲେ ତାକୁ ଆମେ କଣ କହିବା? ଜାରଣ ବୋଲି କହିବା। ତାକୁ କଣ କହିବା? ଜାରଣ ବୋଲି କହିବା। ଯେହେତୁ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଦିଟା ପ୍ରତିକ୍ରିୟା ଘଟୁଛି, ଜାରଣ ବି ଘଟୁଛି, ବିଜାରଣ ବି ଘଟୁଛି, ତାହେଲେ ଆମେ ତାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହିବା। ବର୍ତ୍ତମାନ ଆମେ ବୁଝିବା ସଂକ୍ଷାରଣ କଣ। ସଂକ୍ଷାରଣ ପାଇଁ ଦେଖ, ତୁମେ ନିଶ୍ଚିତ ଦେଖିଥିବ ଯେ ଲୁହା ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ଦେଖାଯାଏ। ମସୃଣର ଅର୍ଥ ଚିକଣ, ମସୃଣ ଅର୍ଥ କଣ? ଚିକଣ, ପୁରା ପୁରା ବଢିଆ ଦେଖାଯାଏ। କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡି ରହେ, ତେବେ ତାହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡି ବସେ, ଯାହାକୁ ଆମେ କଳଙ୍କି ବୋଲି କହିଥାଉ, ଲୁହାର କଳଙ୍କି ବୋଲି କହିଥାଉ, ସାଧାରଣତଃ କହିଥାଉ। ଏଭଳି ଅନେକ ଧାତୁ କଣ ହୋଇଥାଏ? ସେମାନଙ୍କ ଦୀପ୍ତି, ଦୀପ୍ତି ମାନେ କଣ? ଔଜ୍ଜଲ୍ୟତା, ଔଜ୍ଜଲ୍ୟତା ବା ଦୀପ୍ତି ହରାଇ ଥାନ୍ତି। କପର ଓ ସିଲଭର ଉପରେ ମାଡି ବସିଥିବା ଆସ୍ତରଣର ରଙ୍ଗ ଲକ୍ଷ୍ୟ କରିଛ? କପର ଆଉ ସିଲଭର ଉପରେ, ଠିକ ଅଛି। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ, ଜଳୀୟ ବାଷ୍ପ, ଅମ୍ଳ ଏବଂ ଅମ୍ଳଜାନ, ଜଳୀୟ ବାଷ୍ପ, ଅମ୍ଳ ଓ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହେଇଯାଏ, କ୍ଷୟ ହେଇଯାଏ। ଏହି ପ୍ରତିକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। କଣ ନା ଗୋଟେ ଧାତୁ ତା ପରିବେଶରେ ଥିବା, ଗୋଟେ ଲୁହାଟେ ଅଛି, ତା ପରିବେଶରେ ଥିବା ଯୋଉ ଜଳୀୟ ବାଷ୍ପ ଆଉ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସେ କଣ ହେଇଯାଉଛି? ସେ କଣ ହେଇଯାଉଛି ନା ତା ଦୀପ୍ତି ହରଉଛି, ସେ କ୍ରମଶଃ ନଷ୍ଟ ହେବାକୁ ଲାଗୁଛି, କ୍ଷୟ ହେବାକୁ ଲାଗୁଛି। ତାକୁ ଆମେ ସଂକ୍ଷାରଣ କହିବା। କଣ କହିବା? ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସେମିତି ସିଲଭର ଉପରେ ପଡୁଥିବା କଳା ଆସ୍ତରଣ ଓ କପର ଉପରେ ପଡୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଗୋଟେ ଉଦାହରଣ। ତମେ ଯଦି ସିଲଭରକୁ ରଖିବ ତ ସିଲଭର ଧୀରେ ଧୀରେ କଳା ହେଇଯାଏ, କଳା ହେଇଯାଏ। ସେଟା ହଉଛି ଗୋଟେ ସଂକ୍ଷାରଣର ଉଦାହରଣ। ସେମିତି କପର ଉପରେ ଯୋଉ ସବୁଜ ରଙ୍ଗର ଆସ୍ତରଣ ହେଇଯାଏ, ସେଟା ମଧ୍ୟ ଏକ ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ହେତୁ ପୋଲ, ଲୁହା ବାଡ, ଜାହାଜ, ଧାତୁର ନିର୍ମିତ ବସ୍ତୁ, ବିଶେଷ କରି ଲୁହାର ନିର୍ମିତ ବସ୍ତୁ କ୍ଷୟ ଘଟିଥାଏ। ଲୁହାର ସଂକ୍ଷାରଣ ଗୁରୁତର ସାମାନ୍ୟ, ଠିକ ଅଛି, ଅତ୍ୟଧିକ ହେଇଥାଏ। ନଷ୍ଟ ହୋଇଯାଇଥିବା ଲୁହା ଜିନିଷକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ପରିମାଣ ବ୍ୟୟ ଖର୍ଚ୍ଚ ହୁଏ। ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ତୁମେ ଅଧିକ ପରିମାଣରେ ଜାଣିବ। ତ ସଂକ୍ଷାରଣକୁ କମେଇବା ପାଇଁ ଆମେ କଣ କରିପାରିବା ନା ତା ଦେହରେ ଗୋଟେ ରଙ୍ଗର କଲରର କୋଟିଂ କରାଯାଇଥାଏ। ବୁଝିପାରିଲ? ତାପରେ ହଉଛି ସଢା ଅବସ୍ଥା। ସଢା ଅବସ୍ଥା କଣ ନା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଯେତେବେଳେ ଅତ୍ୟଧିକ ଦିନ ପର୍ଯ୍ୟନ୍ତ ରହିଥାଏ, ସେ କଣ କରେ ନା ଅମ୍ଳଜାନ ସହିତ, କାହା ସହିତ? ଅମ୍ଳ ସହିତ, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ନଷ୍ଟ ହେଇଯାଏ, ଖାଦ୍ୟ ସଢିଯାଏ। ତାକୁ ଆମେ ସଢା ଅବସ୍ଥା କହିଥାଉ, ସଢା ଅବସ୍ଥା କହିଥାଉ। ତ ଏଇ ଯୋଉ ଆକୁ ଆମେ କଣ କହିଲେ? ସଢା ଅବସ୍ଥା କହିଲେ। ତ ସଢା ଅବସ୍ଥା କେମିତି ହେଇଥାଏ ନା ଅମ୍ଳଜାନ ସହିତ ମିଶି, ଅମ୍ଳଜାନ ସହିତ ମିଶି। ତ ଅମ୍ଳଜାନକୁ ଯଦି ଆମେ ତାକୁ ନ ମିଶିବାକୁ ଦେବା, ତାହେଲେ ଖାଦ୍ୟଟି ଅଧିକ ଦିନ ରହିପାରିବ। ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ପ୍ରତିଜାରକ। ତାକୁ କଣ କହିଥାଉ? ପ୍ରତିଜାରକ। ତ ବହୁତ ସାରା ଖାଦ୍ୟରେ ପ୍ରତିଜାରକ ମିଶା ଯାଇଥାଏ, ଯେମିତି କି ଖଟା। ଖଟାରେ ଦେଖିବ ତେଲ ବହୁତ ପରିମାଣରେ ଥାଏ। ତେଲ ଯେତେ ଅଧିକ ତେଲରେ ଖଟାକୁ ରଖିବା, ସେ ସେତେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ସେମିତି ଦେଖିବ ମାଛ, ମାଛରେ କଣ କରାଯାଇଥାଏ ନା ହଳଦୀ ଲୁଣ ଦେଇକି ଟିକେ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ବାୟୁରୋଧୀ ପାତ୍ର, ଠିକ ଅଛି। ତମେ ଯୋଉ ଘରେ ଦେଖୁଥିବ, ଗୋଟେ ଜାଗାରେ ଖୋଲାରେ ଗୋଟେ ବିସ୍କୁଟ ରଖିଦେଲ, ଆଉ ଗୋଟେ ତାକୁ ଗୋଟେ ଡବା ଭିତରେ ଯଦି ରଖିଦେଲ, ଡବା ଭିତରେ ରଖିଦେବା ଦ୍ଵାରା କଣ ହେଲା? ଅମ୍ଳଜାନ ସେ ଡବା ଭିତରକୁ ପଶି ପାରିଲା ନାହିଁ, ଯାହା ଫଳରେ ସେ ବିସ୍କୁଟ ଗୁଡିକ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଲା, ଭଲରେ ରହିପାରିଲା। କିନ୍ତୁ ଯଦି ଖୋଲାରେ 2 ଦିନ ରଖିଦଉଛ, ତାପରେ ସେ ଫିମ୍ପି ମାରିଯିବ, ଏମିତି ଭାଙ୍ଗିଯିବ, ଖାଇବାକୁ ଭଲ ଲାଗିବନି, ଟେଷ୍ଟ ଲାଗିବନି। ଆକୁ ସଢା ଅବସ୍ଥା ବୋଲି କହିବା, ଠିକ ଅଛି। ତ ବାୟୁରୋଧୀ ପାତ୍ରରେ ଖାଦ୍ୟକୁ ରଖିବା ଦ୍ଵାରା ଜାରଣ ପ୍ରକ୍ରିୟାର ମନ୍ଥର ହୋଇଥାଏ, ଠିକ ଅଛି। ଫଳ ରସକୁ ସଂରକ୍ଷଣ ସହଜ ହୁଏ, ଫଳରେ ସଂକ୍ଷାରଣ ସହଜ ହୁଏ। ଆଚ୍ଛା, ଯୋଉ ଚିପ୍ସ ଅଛି, ଚିପ୍ସ ଦେଖିବ, ଚିପ୍ସ ଟା ବହୁତ ଅଧିକ ପରିମାଣରେ ତା ଦେହରେ ପବନ ଥାଏ। କୋଉ ପବନ ଥାଏ? ଅକ୍ସିଜେନ ନଥାଏ ତା ଦେହରେ, ଅକ୍ସିଜେନ ତା ଦେହରେ ନଥାଏ। କାହିଁକି ନା ଅକ୍ସିଜେନ ଖାଦ୍ୟକୁ ନଷ୍ଟ କରିବାରେ ସାହାଯ୍ୟ କରେ। ଅକ୍ସିଜେନ ଜୀବ ସୃଷ୍ଟିରେ ସାହାଯ୍ୟ କରେ, ଜୀବ ତିଆରିରେ, ଜୀବକୁ ଶ୍ୱାସକ୍ରିୟାରେ। ତ ତା ଭିତରେ ଯୋଉ ଅଣୁ, ଛୋଟ ଛୋଟ ଅଣୁଜୀବ ଅଛନ୍ତି, ସେମାନେ କଣ କରନ୍ତି? ବଂଶ ବିସ୍ତାର ଅତ୍ୟଧିକ ପରିମାଣରେ କରନ୍ତି ଯଦି ତାକୁ ଅମ୍ଳଜାନ ପ୍ରଚୁର ପରିମାଣରେ ମିଳିଯିବ। ସେଥିପାଇଁ ଦେଖିବ ଚିପ୍ସ ଭିତରେ ନାଇଟ୍ରୋଜେନ ଗ୍ୟାସ ଥାଏ। କଣ ଥାଏ? Nitrogen gas. ସେଇ ନାଇଟ୍ରୋଜେନ ଗ୍ୟାସ ଯେତେ ପର୍ଯ୍ୟନ୍ତ ତା ଭିତରେ ଅଛି, ସେ ପର୍ଯ୍ୟନ୍ତ ଅମ୍ଳଜାନ ଭିତରକୁ ପଶିବନି, ଯାହା ଫଳରେ ସେ ନାଇଟ୍ରୋଜେନ ଗ୍ୟାସ ଫଳରେ ସେ ଖାଦ୍ୟଟି ବା ସେ ଚିପ୍ସଟି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ ହେଇକି ବା ରଖାଯାଇ ପାରିବ, ଆଉ ସଢିବ ନାହିଁ। ବୁଝା ପଡିଲା ସଂରକ୍ଷଣ କାହିଁକି ଆବଶ୍ୟକତା ହେଇଥାଏ ନା ଅମ୍ଳଜାନ ଖାଦ୍ୟକୁ ନଷ୍ଟ କରିଦିଏ, ଖାଦ୍ୟକୁ ନଷ୍ଟ କରିଦିଏ। ଆକୁ ସଢ଼ା ଅବସ୍ଥା କୁହାଯାଏ। ତ ଆକୁ ତା ପାଇଁ ଆମେ କଣ କରିବା? ପ୍ରତିଜାରକ ମିଶେଇକି ରଖିବା ବହୁତ ସାରା ଖାଦ୍ୟ, ଯେମିତି ଖଟା ପାଇଁ ତେଲ ହଉଛି, ଜାମ ପାଇଁ ଚିନି, ହଁ, ଆଉ ମାଛ ପାଇଁ ଆମେ କହିବା ଲୁଣ, ଶୁଖୁଆ କରି ରଖିପାରୁଛେ, ବହୁତ ଦିନ ପର୍ଯ୍ୟନ୍ତ ରଖିପାରୁଛେ। ଠିକ ଅଛି, ବୁଝିହେଲା? ଆମର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମତୁଲ, ଏ ବିଷୟଟା ପୁରାପୁରି କମ୍ପ୍ଲିଟ ହେଇଗଲା। ଏ ଚାପ୍ଟର ପାଇଁ ଆହୁରି ଦୁଇଟା ଭିଡିଓ ଆସିବ, ଯୋଉଥିରେ କି ପ୍ରଥମ ଭିଡିଓରେ ତମର ପୁରାପୁରି MCQ complete ହବ, ସେକେଣ୍ଡ ଭିଡିଓରେ ତମର ଅଭ୍ୟାସ ପୁରାପୁରି କମ୍ପ୍ଲିଟ ହବ। ଠିକ ଅଛି? ଆଉ ତମର ଏକ୍ସାମ ବେଳକୁ long type, important long type ମଧ୍ୟ ଆସିଯିବ। ଠିକ ଅଛି? ତ ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ସେୟାର କରିଦବ, ଲାଇକ୍ କରିଦବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ରହୁଛି, ଜୟ ଜଗନ୍ନାଥ।